ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର ଶୁଭାରମ୍ଭ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଆଜି ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର କାର୍ଡ ହିତାଧିକାରୀଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ABPMY GKAY card. ପରିବାର ପିଛା ବାର୍ଷିକ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା। ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାରେ 70 ବର୍ଷ କିମ୍ବା 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ବରିଷ୍ଠ ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇବେ। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିମନ୍ତ୍ରଣ କ୍ରମେ ମୁଖ୍ୟ ଅତିଥି ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଶୁକ୍ରବାର ଦିବା 2 ଘଣ୍ଟା 30 ମିନିଟ୍ରେ କଟକଠାରେ କାର୍ଡ ବଣ୍ଟନର ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ଏହି ସମୟରେ ଓଡ଼ିଶାର ପ୍ରତ୍ୟେକ ବ୍ଲକର ଜନସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କାର୍ଡ ବଣ୍ଟନ ଉତ୍ସବ ସହ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମହାନ୍ତିଙ୍କ ସ୍ୱାସ୍ଥ୍ୟ କାର୍ଡର ଉପକାରିତା ସମ୍ପର୍କରେ ଆଭାସୀ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଜଳେଶ୍ୱର ବ୍ଲକ ଅଧୀନରେ 10ଟି ଜନସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଅଛି। ସେଗୁଡ଼ିକ ହେଲା ଛୋମୁଜ PHC, Jaleswar PHC, Jamalpur PHC, Khuad PHC, Lakshmannath PHC, Nampa PHC, Almara PHC, Paschimbad PHC, Salbani PHC, Shikharpur PHC ପ୍ରମୁଖ ସ୍ଥାନରେ ଡାକ୍ତରମାନେ, ନୋଡାଲ ଅଧିକାରୀମାନେ କାର୍ଡ ବଣ୍ଟନ କରିଥିଲେ। ଜମାଳପୁରରେ କାର୍ଡ ବଣ୍ଟନ ଉତ୍ସବରେ ସମାଜସେବୀ କାଳୀଚରଣ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ବରେଣ୍ୟ ଅତିଥି ଭାବେ ସମାଜସେବୀ ରାଜୀବ କୁମାର ପରିଡ଼ା, ଅଶୋକ କୁମାର ପରିଡ଼ା, ବିଶ୍ୱନାଥ ଦାସ ମହାପାତ୍ର, ରମାନାଥ ଜେନା, ମନୋଜ କୁମାର ପରିଡ଼ା, ନନ୍ଦିତା ଦାସ, ସାମ୍ବାଦିକ ଭୂପତି କୁମାର ପରିଡ଼ା, ତୁଷାରକାନ୍ତି ଦାସ, ଚନ୍ଦ୍ରଶେଖର ଦାସ, ଶ୍ରୀହରି ବେହେରା, ତପନ କୁମାର ପରିଡ଼ା, ରବୀନ୍ଦ୍ର ସାହୁ, ଜୟନ୍ତ ଗିରି, ଶ୍ୟାମସୁନ୍ଦର ପାଳ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଡର ଉପକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ନୋଡାଲ ଅଧିକାରୀ ଡାକ୍ତର ମହମ୍ମଦ ଲତିଫ, ଡାକ୍ତର ପ୍ରଦୀପ କୁମାର ଦତ୍ତ, ଫାର୍ମାସିଷ୍ଟ ଅର୍ଜୁନ ହାଂସଦା, ଏଲ୍ଟି ଭବଶଙ୍କର ପାତ୍ର, ଏଏନ୍ଏମ୍ ବିନତି ଟୁଡୁ, ବ୍ଲକ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ସଲିମା ରାଉତ, ସୁପରଭାଇଜିଂ ଅଫିସର ଭାବେ ବ୍ଲକ କନିଷ୍ଠ ଯନ୍ତ୍ରୀ ବିବେକାନନ୍ଦ ବାରିକ, ପିଓ ଗୌତମ ଜେନା, ପିଓ ତାରାକାନ୍ତ ସେନାପତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ ଉତ୍ସବରେ କୋଟସାହି, ରାୟରାମଚନ୍ଦ୍ରପୁର, ପାଇକାସିଦା ଓ ଗଡ଼ସାହି ବାଲିଆପାଳ ଗ୍ରାମ ପଞ୍ଚାୟତର ସମସ୍ତ ଆଶାକର୍ମୀ ଓ 3000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପସ୍ଥିତ ଥିବାବେଳେ 15 ଜଣ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରିବା ସହିତ ସେମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ସାରା ଓଡ଼ିଶାରେ ଆୟୁଷ୍ମାନ କାର୍ଡ ବଣ୍ଟା ଯାଉଛି, ସେ ଜଳେଶ୍ୱର ବ୍ଲକ ମଧ୍ୟ ବଣ୍ଟା ଯାଉଛି। କଣ କହିବେ ସେ ସମ୍ପର୍କରେ?
ଆଜି ବହୁ ଦିନର ଅପେକ୍ଷିତ ଆୟୁଷ୍ମାନ ଯୋଜନା, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାରେ ତାହା କାର୍ଯ୍ୟକାରୀ ହେଇପାରିନଥିଲା। ଆଜି ଓଡ଼ିଶାରେ ମୋହନ ମାଝୀ ସରକାର ଗଠନ ହେଲା ପରେ ଆଜିର ଦିନରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଶୁଭାରମ୍ଭ ଦିଆଯାଉଛି। ସେଇଭଳି ଜଳେଶ୍ୱର ବ୍ଲକ ଅଧୀନସ୍ଥ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଜମାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଚାରି ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଆଜି ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଯାଇଛି। ଲୋକେ ଆଜି ବହୁତ ଖୁସି ଅଛନ୍ତି। ଏଇଥିପାଇଁ ବିଗତ ଦିନର ବିଜୁ ସ୍ୱାସ୍ଥ୍ୟ କାର୍ଡ, ଆଜିର ଆୟୁଷ୍ମାନ କାର୍ଡ ଭିତରେ ବହୁତ ଫରକ ଅଛି, ଯୋଉଟା କି ଓଡ଼ିଶାର ଲୋକ ଭାରତ ବର୍ଷର ବିଭିନ୍ନ ଚିକିତ୍ସା କେନ୍ଦ୍ରରେ ସୁବିଧା ସୁଯୋଗ ପାଇପାରୁନଥିଲେ। 70 ବର୍ଷର ଉର୍ଦ୍ଧ୍ୱ ଲୋକଟେ ଏଥିରେ ଭାଗ ନେଇ ପାରୁନଥିଲେ। ତେଣୁ ଆଜି ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି ଯେ ଆୟୁଷ୍ମାନ ଯୋଜନାରେ ଆଜି ସାରା ଭାରତ ବର୍ଷରେ ଯେକୌଣସି ଜାଗାରେ ଚିକିତ୍ସା ଉପଲବ୍ଧି ପାଇପାରିବେ। ସେଇଥିପାଇଁ ଓଡ଼ିଶାବାସୀ ଆଜି ଖୁସି ଅଛନ୍ତି ଏବଂ ଜଳେଶ୍ୱରବାସୀ ମଧ୍ୟ ଆଜି ଖୁସି ଅଛନ୍ତି। ଆମେ ଆଜିର ଦିନରେ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଆମେ ଧନ୍ୟବାଦ ଜଣାଉଛୁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଜି କଟକରେ ଶୁଭାରମ୍ଭ ଦେଉଛନ୍ତି ଆୟୁଷ୍ମାନ ଯୋଜନାର, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ତେଣୁ ଲୋକ ଆଜି ବହୁତ ଖୁସି ଅଛନ୍ତି। ଏ ଚିକିତ୍ସା ସୁବିଧା ସୁଯୋଗ ନିଶ୍ଚିତ ଆଗାମୀ ଦିନରେ ପାଇବେ। ତେଣୁ ଆଜି ସେଇଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ଲୋକେ ଆଜି ସଫଳ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ସାର୍।
ଗୌରାଙ୍ଗ ଚରଣ ଘୋଷ, ବିଡିଓ ଜଳେଶ୍ୱର।
ସାର୍, ଆୟୁଷ୍ମାନ ଭାରତରେ ଯେଉଁ ଜଳେଶ୍ୱର ବ୍ଲକରେ 10ଟି ସେଣ୍ଟରରେ ଆଜି କାର୍ଡ ବଣ୍ଟନ କରାଗଲା, ସାର୍, କ'ଣ କହିବେ ସାର୍ ସେ ସମ୍ପର୍କରେ?
ଆଜି ଯୋଉ ଆମର 10ଟି ସେଣ୍ଟରରେ ଆମେ ଆୟୁଷ୍ମାନ କାର୍ଡକୁ ବଣ୍ଟନ କଲୁ, ପ୍ରତି ସେଣ୍ଟରରେ ଆମେ 15 ଜଣ ହିତାଧିକାରୀଙ୍କୁ ବଣ୍ଟନ କରିଛୁ। ତ ଆମର ପ୍ରାକ୍ ପ୍ରସ୍ତୁତି ଅନୁସାରେ ଆମେ ସବୁ ଜଣେ ଜଣେ ନୋଡାଲ ଅଫିସର ଦେଇଥିଲୁ। ତାପରେ ଡକ୍ଟରମାନଙ୍କ ତରଫରୁ, ମେଡିକାଲ ଡିପାର୍ଟମେଣ୍ଟ ତରଫରୁ ଜଣେ ଜଣେ ଡକ୍ଟର ଥିଲେ। ତା ସହିତ ଆମେ ସରପଞ୍ଚ, ସମିତି ସଭ୍ୟ ତଥା ଡିଗ୍ନିଟାରୀ ମାନଙ୍କୁ ବି ନିମନ୍ତ୍ରଣ ରଖିଥିଲୁ, କେମିତି ଆୟୁଷ୍ମାନ ଭାରତର କାର୍ଡ ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ ବା ଲୋକ ତାର କେମିତି ସୁବିଧାଟାକୁ ଉପଯୋଗ କରିପାରିବେ, ସେଇ ବାବଦରେ ଆଜି ଆମର କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇଛି।
ସାର୍, ଆଜି ଯେଉଁ କାର୍ଡ ବଣ୍ଟାଗଲା, କିଛି ଲୋକ ଆଜି ବଣ୍ଟନ ମଧ୍ୟ ପାଣ୍ଡାଲରେ କରାଯାଇଛି। ଆଉ ଅନ୍ୟ ଯେଉଁ କାର୍ଡ ରହିଲା, କେବେ କେତେ ଦିନ ବଣ୍ଟା ସରିବ, କିଛି ଅଛି ଖବର ସାର୍?
ଆଜି ଯେତିକ କାର୍ଡ ବଣ୍ଟନ ହେଇଛି, ସେଇଟା ରେପ୍ଲିକା ହିସାବରେ ବଣ୍ଟନ ହେଇଛି। କାଲିଠାରୁ ଆମର କାର୍ଡ ସବୁ ଅରିଜିନାଲ କାର୍ଡ ବଣ୍ଟନ ହବ। ଆଉ ଯେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ 7 ଦିନ ଭିତରେ ଏ କାର୍ଡ ସବୁ ତାଙ୍କୁ ମେଡିକାଲ ତରଫରୁ ତାଙ୍କ ଘରେ ପହଞ୍ଚେଇ ଦିଆଯିବ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।